ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ହିତାଧିକାରୀଙ୍କୁ ଠକୁଛନ୍ତି ରିଟେଲର, କରୁଛନ୍ତି ଅଶ୍ଳୀଳ ବ୍ୟବହାର। ବଡ଼ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋବିନ୍ଦପୁର ପଞ୍ଚାୟତରୁ। ଏହି ପଞ୍ଚାୟତର 8 ନମ୍ବର ୱାର୍ଡ଼ରେ ଥିବା ସରକାରୀ ଖାଉଟି ସାମଗ୍ରୀର ଖୁଚୁରା ବିକ୍ରେତା ମାସକୁ ମାତ୍ର 2 ଦିନ ଖାଉଟି ସାମଗ୍ରୀ ବାଣ୍ଟୁଛନ୍ତି, ତାହା ମଧ୍ୟ ରାତିରେ। ଉକ୍ତ 2 ଦିନ ଯିଏ ସାମଗ୍ରୀ ପାଇଁ ନ ଯାଉଛି, ତାର କୋଟା ଖାଇଯାଉଛନ୍ତି ଏହି ବିକ୍ରେତା ଜଣକ। ଉକ୍ତ 2 ଦିନ ବାଦ ହିତାଧିକାରୀ ଖାଉଟି ସାମଗ୍ରୀ ପାଇଁ ଦାବି କଲେ ତାଙ୍କୁ ରିଟେଲର ଜଣକ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଏପରି ଅଭିଯୋଗ କରିଛନ୍ତି ହିତାଧିକାରୀ। ଆଜି ଯୋଗାଣ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ହିତାଧିକାରୀମାନେ। ବିକ୍ରେତା ଅମୀୟ ନାୟକଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନି। ଏପଟେ ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଗାଁର ଗୋଟେ ଡିଲର ଅମୀୟ ନାୟକ, ସେ ଚାଉଳ ଦେବାର ବହୁତ ପ୍ରୋବ୍ଲେମ କରୁଛି। ପ୍ରୋବ୍ଲେମ ବୋଲି ଧାନ କଟାର ଧାନ କାଟିକି ଆସିବାକୁ ଆମେ ରାତିରେ ଚାଉଳ ଦେବା। ଆମେ ସ୍ତ୍ରୀ ଲୋକ ରାତିରେ ଯାଇକି 11ଟାରେ ତା କତିରୁ ଚାଉଳ ନେଇକି ଆସିବୁ। ଯଦି ଯିଏ ଜଣେ 2 ଦିନ ପରେ କହିବ 2 ଦିନ ଚାଉଳ ଦେମି, 2 ଦିନ ପରେ ଯଦି ଚାଉଳ ନ ଆଣିଲୁ, ସେ କହିବ ଆମେ ରିଟର୍ନ ପଳେଇ ଯାଇଛି, ଆମେ ଚାଉଳ ଦେବା ନାହିଁ।
ସରପଞ୍ଚ କତିକି ଯ, MI ପାଖକୁ ଯ। ଆମେ MI ପାଖକୁ ଆସିଥିଲୁ। MI ବି କହିଲା 3 ଦିନ ଭିତରେ ତମ ଚାଉଳ ଦେଇଦେମୁ ବୋଲି। MI କହିବା ଦ୍ୱାରା ସେ ଆମକୁ ଚାଉଳ ଦେଇପାରିଲା ନାହିଁ। ନ ଦେବା ସତ୍ତ୍ୱେ ପୁଣି କହିଛି ଯେ ତମେ ଯ, ମୁଁ ଚାଉଳ ଦେବିନି, ମୋର କଣ କରିବ ଯ। ଆଉ ଗରିବ ଗୁଡ଼ାଙ୍କ ପାଇଁ ଚାଉଳ ଆସୁଛି, ଏମାନେ ରଖିବାର କଣ? ତା ସରପଞ୍ଚ କତିକି ଯିବ। ସରପଞ୍ଚ ତ ଆମର ନୁହେଁ, ଯିଏ ଧନୀ ତାଙ୍କର ସରପଞ୍ଚ, ଆମ ଗରିବ ଲୋକଙ୍କର ସରପଞ୍ଚ ନୁହେଁ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।